ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କର ବିସ୍ଫୋରକ ବୟାନ। ପୁରୀ ସଦର ବ୍ଲକରେ ଏକ ଜନସମ୍ପର୍କ ଯାତ୍ରାକୁ ସମ୍ବୋଧନ କରି ଏପରି ଏକ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା, ଯାହା ଏବେ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ଜନସମ୍ପର୍କ ଯାତ୍ରାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳାଇବୁ। ମୁଁ କହି ରଖିବା ପାଇଁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେ ନଥିଲେ ବି ଯେଉଁମାନେ ସେ ନିସ୍ୱାର୍ଥ ରାତିରେ ବ୍ରିଟିଶକୁ ଦେଖାଇଦେଲେ, ତୁମ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବେ। ଯେ ସଞ୍ଜୟ ଦାସବର୍ମା ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଯାହା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଯେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସଞ୍ଜୟ ଦାସବର୍ମା, ଯେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ଯେ ଷଡ଼ଯନ୍ତ୍ର ଭୁବନେଶ୍ୱର ହେଉଛି ଆଉ ବର୍ତ୍ତମାନ ଏ ଷଡ଼ଯନ୍ତ୍ର ପୁରୀରେ ପହଞ୍ଚି ସାରିଛି। ଏବଂ ସାଲିସ ବିହୀନ ରାଜନୀତି ସେ କେବେ କରିନାହାନ୍ତି, କାହା ସହିତ ସାଲିସ କରିନାହାନ୍ତି। ଯେଉଁ ନିଷ୍ପତ୍ତି ଅନ୍ୟମାନେ ନେବେ ତାହାକୁ ଲଦି ଦିଆଯିବ, ଏ କଥା ମଧ୍ୟ ସଞ୍ଜୟ ଦାସବର୍ମା କହିଛନ୍ତି। ଗତ 2 ଦିନ ପୂର୍ବରୁ ଏକ ପଦଯାତ୍ରା ଏଭଳି କିଛିଟା ବଡ଼ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ରଖିଛନ୍ତି। ଏସବୁ ଭିତରେ ସଞ୍ଜୟ ଦାସବର୍ମା କାହାକୁ ଟାର୍ଗେଟ କରିଛନ୍ତି, ନା ନିଜ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି ନା ଅନ୍ୟ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି, ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସଞ୍ଜୟ ଦାସବର୍ମା କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯେଉଁମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସଞ୍ଜୟ ଦାସବର୍ମା ଏକଦା ବିଜୁ ଜନତା ଦଳର ଜଣେ ପାୱାରଫୁଲ ନେତା ଥିଲେ, ସାଙ୍ଗଠନିକ ସମ୍ପାଦକ ହେଡ଼କ୍ୱାର୍ଟର ଦାୟିତ୍ୱ ସମ୍ଭାଳୁଥିଲେ, ଯୋଜନା ବୋର୍ଡର ଦାୟିତ୍ୱ ଥିଲା, ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ଥିଲେ। କିନ୍ତୁ 2019 ପରେ ପରେ 2-3 ବର୍ଷ ପରେ ସବୁକିଛି ବଦଳିଗଲା, ସଞ୍ଜୟ ଦାସବର୍ମା କୋଣଠେସା ହେଲେ। ଇଏ ଭାବୁଛନ୍ତି କି ସେଭଳି ଯେଉଁ ଥିଲା ଅସନ୍ତୋଷର ପୁଞ୍ଜୀଭୂତ ନିଆଁ ଗତ 2 ଦିନ ପୂର୍ବରୁ ସଞ୍ଜୟ ଦାସବର୍ମା ତାଙ୍କ ପ୍ରତିକ୍ରିୟାରେ ଦେଖାଇଛନ୍ତି?
ସଞ୍ଜୟ ଦାସବର୍ମା ଏବେ ବି ଦଳର ବିଜେଡିର ଜଣେ ଆଗଧାଡ଼ିର ନେତା ହିସାବରେ ସମସ୍ତେ ଜାଣିଛନ୍ତି। ଆପଣ 2019 ନିର୍ବାଚନରେ ସେ ପରାଜିତ ହେଲା ପରେ ମଧ୍ୟ ତାଙ୍କୁ ପ୍ଲାନିଂ ବୋର୍ଡର ଡେପୁଟି ଚେୟାରମ୍ୟାନ କରାଯାଇଥିଲା ଏବଂ ସିଏ ଦଳର ଜଣେ ଦଳର ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ସିଏ, ଏଇଟା ମଧ୍ୟ ଜାଣିଛନ୍ତି ସମସ୍ତେ। କିନ୍ତୁ ଏଇ କେତେ ଦିନ ହେଲା, କେତେ ମାସ ହେଲା ତାଙ୍କୁ ଯେପରି ଭାବରେ ସେ କଣଠେସା ହେଇଛନ୍ତି ବର୍ଷେ ଅଧିକ କାଳ, ଏଇଟା ନିଶ୍ଚିତ କଥା। କିନ୍ତୁ ସେ ଯାହା ଆଜି ଜନସମ୍ପର୍କ ଯାତ୍ରାରେ ଯାହା କହିଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ବକ୍ତବ୍ୟକୁ ନିଶ୍ଚୟ ସମସ୍ତେ ଗୁରୁତ୍ୱ ଦେବେ। ଏଇ ସକାଶେ ସେ ଜଣେ ପୁରୁଖା, ମାନେ ଦଳର ଜଣେ ପୁରୁଣା ନେତା, ଆଗରୁ ଉଚ୍ଚ ପଦପଦବୀରେ ମନ୍ତ୍ରୀ ପଦ କରୁଛି, ଡେପୁଟି ଚେୟାରମ୍ୟାନ ଥିଲେ, ଦଳ ସଂଗଠନ ସମ୍ପାଦକ। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ଗୋଟେ ଉଦ୍ଦେଶ୍ୟହୀନ ବୋଲି ମୁଁ କହିପାରିବିନି। ନିଶ୍ଚିତ କାହାକୁ ଲକ୍ଷ୍ୟ କରି ସେ କହିଛନ୍ତି, କିନ୍ତୁ ଯାହା କହିଛନ୍ତି ଗୋଟେ ଆଞ୍ଚଳିକ, ଆପଣ ଯଦି ଦେଖିବେ ତାକୁ ବିଶ୍ଳେଷଣ କରିବେ, ଗୋଟେ ଆଞ୍ଚଳିକ ଦଳର ନେତା ଭାବରେ ଏଭଳି ଭାଷଣ ଦେବା କିଛି ବିଶେଷ
ତାଙ୍କର ଯୋଉ ବୟାନଟି ବା ପ୍ରତିକ୍ରିୟାଟି ଆସିଛି ତାହାକୁ ଯଦି ତର୍ଜମା କରାଯାଏ, ଶ୍ରୀଯୁକ୍ତ ରବି ଦାସ, ତାଙ୍କ ବୟାନକୁ ଯଦି ତର୍ଜମା କରାଯାଏ, ଗୋଟିଏ କଥା ସଞ୍ଜୟ ଦାସବର୍ମା କହିଛନ୍ତି ଯେ ଗୋଟିଏ ଷଡ଼ଯନ୍ତ୍ର କରାଯାଉଛି ଆଉ ଏ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆସି ପୁରୀରେ ପହଞ୍ଚି ସାରିଛି।
କାହାକୁ ଲକ୍ଷ୍ୟ କରି
ପ୍ରକୃତରେ ଷଡ଼ଯନ୍ତ୍ରର ଅର୍ଥ କ'ଣ ସଞ୍ଜୟ ଦାସବର୍ମା କହୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ତାଙ୍କ ନିଜ କଥାକୁ ସେ ନେଇ କହିପାରୁଥାନ୍ତି।
କିମ୍ବା ମୋଟାମୋଟି ଭାବରେ ଦଳ ଏବଂ ସରକାର ପରିଚାଳନା ନେଇ ଯେଭଳି ଭାବରେ ଚାଲିଛି ଏବଂ ଯେଭଳି ଭାବରେ ବାହାର ଲୋକମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ମାନେ ବାହାର ମାନେ ସେ ବିଦେଶ, ମାନେ ଅଣ ଓଡ଼ିଆ ଭାବରେ ସେ ଯଦି ଆପଣ ଦେଖିବେ, ଏବଂ ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାର ଉପରେ ସେମାନେ ଲୁଟ୍ କରି ନେଇଯିବେ ଏବଂ ଓଡ଼ିଶାର ସ୍ୱାର୍ଥ ରହିବ, କିନ୍ତୁ ସେଥିରେ ଆମେ ସାଲିସ, ସେ କଥା ମଧ୍ୟ କହିଛନ୍ତି, ସେଥିରେ ଆମେ ସାଲିସ କରିବୁ ନାହିଁ। କାରଣ ଆମେ ବିଜୁ ପଟ୍ଟନାୟକଙ୍କ ଠୁ ଶିଖିକି ଆସିଛୁ, ବିଜୁ ପଟ୍ଟନାୟକ ନେତୃତ୍ୱରେ ଆମେ ଆନ୍ଦୋଳନ କରିଛୁ ଏବଂ ଓଡ଼ିଶାର ଏ ସ୍ୱାର୍ଥରେ ସାଲିସ ହବନି, କିନ୍ତୁ ଷଡ଼ଯନ୍ତ୍ର ହଉଛି। ଇତିହାସର କଥା ମଧ୍ୟ କହିଛନ୍ତି, ଇତିହାସରେ ଶିଖି ମନେଇ ମାନେ ବାହାର ବିଦେଶୀ ମାନଙ୍କୁ ଆଣିକି ରାଜ୍ୟର କ୍ଷତି ସାଧନ କରିଛନ୍ତି, ଏକଥା ମଧ୍ୟ କହିଛନ୍ତି। ସେଇ ଦୃଷ୍ଟିରେ ଦେଖିବେ ଆପଣ, ସଞ୍ଜୟ ଦାସଙ୍କ ବୟାନର ଗୋଟେ ଦୀର୍ଘମିଆଦୀ ସ୍ୱରୂପ ମଧ୍ୟ ଅଛି। ସେ ଯାହା କହିଛନ୍ତି ତାଙ୍କର ଗୋଟାଏ ଦୀର୍ଘମିଆଦୀ ଯୋଜନା ତା ପଛରେ ଥିବା ଜଣାପଡୁଛି ଏବଂ ସେ ଯୋଜନାଟି କଣ, ତାହା ଦଳର ବା ସରକାର କୋଉ ଗୋଷ୍ଠୀକି ଇଙ୍ଗିତ କରୁଛି, କୋଉମାନେ ଏକଥା କରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଏଇଥିପାଇଁ ଯେ ପ୍ରଥମେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ, ପର୍ଯ୍ୟବେକ୍ଷକରୁ ମଧ୍ୟ ବାଦ କରାଗଲା। ଧାମନଗର, ବ୍ରଜରାଜନଗର ଏବଂ ଯେଉଁ ପଦ୍ମପୁର ନିର୍ବାଚନ, ସେ ଦାୟିତ୍ୱ ମଧ୍ୟ କିଛି ପାଉନାହାନ୍ତି ସଞ୍ଜୟ ଦାସ ବର୍ମା। କୋଉଠି ନା କୋଉଠି ବିଜେଡିରୁ ସେ କୋଣ ଠେସା ହେଉଥିଲେ, ଯାହାଫଳରେ ଏଭଳି ବୟାନ ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି, ମୁଁ କହିଲି ବର୍ଷେ 2 ବର୍ଷ ହେଲା ସେ ଦଳରେ କଣଠସା ହେଇଯାଇଛନ୍ତି, ଯୋଉଥିପାଇଁ ଯେତେବେଳେ ସମସ୍ତେ ଇସ୍ତଫା ଦେଲେ, ସିଏ ମଧ୍ୟ ଡେପୁଟି ଚେୟାରମ୍ୟାନ ଇସ୍ତଫା ଦେଇଥିଲେ, କିନ୍ତୁ ଯୋଉମାନଙ୍କର ନମିନେସନ ଯୋଉମାନଙ୍କର ହେବା କଥା ତାଙ୍କର ହେଲାନି। ଦଳର ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି, କିନ୍ତୁ କୌଣସି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆହଉନି, କୌଣସି ଧାମନଗର ପରିବାଚନ ମଧ୍ୟ ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆଗଲା ନାହିଁ। ତେଣୁ ଯଦି ଆପଣ ଦେଖିବେ ଦଳରେ ଯୋଉମାନେ ଏକଦା ଗୋଟିଏ ସମୟରେ ସିଏ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକରେ ଥିଲେ, ଭଲ ମନ୍ତ୍ରୀ ପଦରେ ଭଲ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ ଏବଂ ଦଳର ସଂଗଠନରେ ଗୋଟାଏ
ଜଣେ ଟାଣୁଆ ସଂଗଠକ ଥିଲେ ବିଜୁ ଜନତା ଦଳର, କିନ୍ତୁ ନାଁ ନ ନେଇ କାହାକୁ ଟାର୍ଗେଟ କରୁଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।